ଭୁବନେଶ୍ୱରରେ ଚାଲିଥିବା ବରିଷ୍ଠ ଆଇପିଏସ୍ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଆଜି ମୁଖ୍ୟତଃ କ୍ରାଇମ୍ କଣ୍ଟ୍ରୋଲ, ବିଭିନ୍ନ ମାମଲାରେ ଦୋଷୀ ସାବ୍ୟସ୍ତ ହାର ବୃଦ୍ଧି ଏବଂ ସ୍ପେଶାଲ ଆର୍ମଡ ପୋଲିସର ପରିଚାଳନା ଏବଂ ମୁତୟନ ଉପରେ ଆଲୋଚନା ହେଉଛି। ସମ୍ମିଳନୀରେ ପୋଲିସ ଡିଜି ଡାକ୍ତର ଆରପି ଶର୍ମାଙ୍କ ସମେତ ବହୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଯୋଗ ଦେଇଛନ୍ତି। ଗତକାଲି ପ୍ରଥମ ଦିନରେ ରାଜ୍ୟ ପୋଲିସ ପାଇଁ ଚିନ୍ତାଜନକ ହୋଇଥିବା ଭାଇରାଲ ଅଶ୍ଳୀଳ ଭିଡିଓ ସାଙ୍ଗକୁ ସାଇବର କ୍ରାଇମ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତା ସହିତ ପ୍ରତି ଜିଲ୍ଲାରେ ମଡେଲ ପୋଲିସ ଷ୍ଟେସନ, ପୀଡ଼ିତାଙ୍କ ଲାଗି କାଉନସେଲିଂ ସେଣ୍ଟର ଏବଂ ଲୋକଙ୍କ ନିକଟତର ହେବାକୁ ଆହ୍ୱାନ ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ପୋଲିସ ଭବନ ପରିସରରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ସିଧାସଳଖ ଆଲୋକ ପାଖକୁ ଯିବା ପାଇଁ ଚାହିଁବୁ। ଆଲୋକ, ଆଜି ପୋଲିସ ବରିଷ୍ଠ ଅଧିକାରୀଙ୍କ ସମ୍ମିଳନୀରେ କେଉଁ କେଉଁ ବିଷୟରେ ଆଲୋଚନା ଚାଲିଛି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଭୁବନେଶ୍ୱରରେ ଚାଲିଥିବା ବରିଷ୍ଠ ଆଇପିଏସ୍ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଆଜି ମୁଖ୍ୟତଃ କ୍ରାଇମ୍ କଣ୍ଟ୍ରୋଲ, ବିଭିନ୍ନ ମାମଲାରେ ଦୋଷୀ ସାବ୍ୟସ୍ତ ହାର ବୃଦ୍ଧି ଏବଂ ସ୍ପେଶାଲ ଆର୍ମ ପୋଲିସର ପରିଚାଳନା ଏବଂ ମୁତୟନ ଉପରେ ଆଲୋଚନା ହେଉଛି। ସମ୍ମିଳନୀରେ ପୋଲିସ ଡିଜି ଆରପି ଶର୍ମାଙ୍କ ସମେତ ବହୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଯୋଗ ଦେଇଛନ୍ତି। ଗତକାଲି ପ୍ରଥମ ଦିନରେ ରାଜ୍ୟ ପୋଲିସ ପାଇଁ ଚିନ୍ତାଜନକ ହୋଇଥିବା ଭାଇରାଲ ଅଶ୍ଳୀଳ ଭିଡିଓ ସାଙ୍ଗକୁ ସାଇବର କ୍ରାଇମ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତା ସହିତ ପ୍ରତି ଜିଲ୍ଲାରେ ମଡେଲ ପୋଲିସ ଷ୍ଟେସନ, ତା ସହିତ ପୀଡ଼ିତାଙ୍କ ଲାଗି କାଉନସେଲିଂ ସେଣ୍ଟର ଏବଂ ଲୋକଙ୍କ ନିକଟତର ହେବାକୁ ଆହ୍ୱାନ ଦିଆଯାଇଥିଲା। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି ରହିଛନ୍ତି। ଆଲୋକ, ବରିଷ୍ଠ ଆଇପିଏସ୍ ସମ୍ମିଳନୀ ଯେଉଁ ଚାଲିଛି, ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ମୁଖ୍ୟତଃ କେଉଁ କେଉଁ ବିଷୟରେ ଆଲୋଚନା ଚାଲିଛି ଏବଂ ଆଜି ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, 60ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ କନଫରେନ୍ସ ମଧ୍ୟ ଆଜି ମଧ୍ୟ ଦ୍ୱିତୀୟ ଦିନ ଜାରି ରହିଛି ଏବଂ ଡିଜିଙ୍କ ଅଧ୍ୟକ୍ଷତାରେ ସେ ବୈଠକ ଚାଲିଛି। ମୁଖ୍ୟତଃ ତିନି ଚାରୋଟି ଦିଗକୁ ନେଇ ଗୁରୁତ୍ୱ ଦିଆଯାଉଛି। ଏକ ହେଲା କ୍ରାଇମ କଣ୍ଟ୍ରୋଲ, ଅପରାଧ କେମିତି ନିୟନ୍ତ୍ରଣ ହେବ ଏବଂ କନଭିକ୍ସନ ରେଟ୍କୁ କେମିତି ବଢାଯାଇ ପାରିବ, ତାରି ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଏଥିପାଇଁ କେମିତି ଆଇଓ ମାନଙ୍କୁ କେମିତି ଟ୍ରେନ୍ କରାଯିବା ଦରକାର, ଯୋଉ ଜାଗାରେ ଏକ୍ସପର୍ଟ ମାନଙ୍କର ବ୍ୟବହାର ମାନେ ସାହାଯ୍ୟ କେମିତି ନେବେ, ତା ସେଇ ଦିଗରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ। କେବଳ ସେତିକି ନୁହେଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ୍ରିଟିକାଲ ଇନସିଡେଣ୍ଟ ମ୍ୟାନେଜମେଣ୍ଟ, ଯେମିତିକି ଗୋଟେ ଘଟଣା କେମିତି ବଡ ଲ ଆଣ୍ଡ ଅର୍ଡର ରୂପ ନେଉଛି ବା ହଠାତ୍ ଗୋଟେ ମାଓ ଇନସିଡେଣ୍ଟ ବଡ ଧରଣର ରୂପ ନେଉଛି, ତାକୁ କେମିତି ରୋକାଯାଇ ପାରିବ ବା ତାକୁ କେମିତି ଆଗରୁ ସସ୍ପେକ୍ଟ କରିକି ମାନେ ତାକୁ ଆଗରୁ କେମିତି ତାକୁ ଆଶଙ୍କା କରି ଯେମିତି ପୂର୍ବରୁ ହିଁ ବଡ ଧରଣର ରୂପ ନେବା ପୂର୍ବରୁ ହିଁ କେମିତି ତାକୁ ସମାଧାନ କରାଯାଇ ପାରିବ, ସେଇ ଦିଗରେ ଆଲୋଚନା କରାଯିବ। ଏତଦ୍ ବ୍ୟତୀତ ସିସିଟିଏନ୍ଏସ୍ ର କେମିତି ଶୀଘ୍ର ତାକୁ ଶୀଘ୍ର କେମିତି ତାର ଠିକ ଆକାରରେ କେମିତି ତାକୁ କାର୍ଯ୍ୟକାରୀ ହେଇପାରିବ ଏବଂ ଆ ଦ୍ୱାରା କେମିତି ସିଟିଜେନ ସେଣ୍ଟ୍ରିକ ଯୋଉ ସେବା ରହିଛି ଲୋକଙ୍କୁ କେମିତି ଦେଇ ହେଇପାରିବ, ସେଇ ଦିଗରେ ମଧ୍ୟ ଆଲୋଚନା କରାଯିବ। ତା ସହିତ ଯୋଉ ଡାଟା ଡିସେମିନେସନ ସେଇଟା କେମିତି ଯେତେ ଶୀଘ୍ର ହେଇପାରିବ ତାପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଗତକାଲି ମଧ୍ୟ ଅଧିକ ଫୋକସ ଦିଆଯାଇଥିଲା ପୁଲିସ କେମିତି ପବ୍ଲିକ ଫ୍ରେଣ୍ଡଲି ହେବ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ମଡେଲ ଥାନା କରାଯିବ, ତାରି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତ ଆଜି ମଧ୍ୟ ଏଇଭଳି ତିନି ଚାରିଟି ଦିଗକୁ ନେଇ ଆଲୋଚନା କରାଯିବ ଏବଂ ସେଥିରୁ ଯାହା ଆଉଟକମ୍ ବାହାରିବ ସେ ଅନୁଯାୟୀ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସେମାନେ ଇମ୍ପ୍ଲିମେଣ୍ଟ କରିବେ ବିଭିନ୍ନ କ୍ଷେତ୍ରରେ। ତେଣୁ ନିହାତି ଭାବରେ ଏଇଟା 3 ଦିନ ଧରି ଚାଲିଥିବା ଏଇ ଯୋଉ କନଫରେନ୍ସ, ଆଜି ହେଉଛି ଦ୍ୱିତୀୟ ଦିନ। ଆସନ୍ତାକାଲି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, କାରଣ ଆସନ୍ତାକାଲି ଉଦଯାପନୀ ଦିବସ ରହିଛି, ଯୋଉଥିରେ ମୁଖ୍ୟମନ୍ତ୍ରୀ ରହିବେ ଏବଂ ସେ ଏଇ ଯୋଉ କନଫରେନ୍ସରେ ଯାହା ଯାହା ସବୁ ଆଲୋଚନା ହେଲା ତାଙ୍କୁ ଏକ ମେମୋରାଣ୍ଡମ ଆକାରରେ ଦିଆଯିବ ଏବଂ ଯୋଉଠି ଯୋଉଠି ପରିବର୍ତ୍ତନ ଦରକାର, ଯୋଉଠି ଯୋଉଠି ଚେଞ୍ଜ ଦରକାର ଏବଂ ଅଧିକ ଷ୍ଟାଫ କେମିତି ପୋଲିସ ଥାନାକୁ କେମିତି ଷ୍ଟ୍ରେନ୍ଥେନିଂ କରାଯିବା ପାଇଁ ଯୋଉ ଅଧିକ ଷ୍ଟାଫର କଥା, ଏସବୁ ଜିନିଷ ତାଙ୍କ ପାଖରେ ରଖାଯିବ। ତେଣୁ କନଫରେନ୍ସ ଜାରି ରଖିଥିଲା ବେଳେ ଆଜି ଦ୍ୱିତୀୟ ଦିନରେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଡିସ୍କସନ ମଧ୍ୟ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଆଲୋକ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ଭୁବନେଶ୍ୱରରେ ଚାଲିଥିବା ବରିଷ୍ଠ ଆଇପିଏସ୍ ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିନ। କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯାଉଛି ଆଜି ଏବଂ କରାଯିବ, ସେ ସମ୍ପର୍କରେ ସେ ଅଧିକ ସୂଚନା ଦେଉଥିଲେ।